EPFO ଉପରେ ଆସିଥିବା ଏକ ନୂଆ ଅପଡ଼େଟ୍ ଉପରେ ଆମେ ଫୁଲ୍ ଡିସ୍କସନ୍ କରିବା। ଯେଉଁମାନେ ପେନସନ୍ ପାଉଛନ୍ତି କିମ୍ବା EPFO member ଅଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଆଉ ଆପଣମାନେ ଚାହାନ୍ତି ସବୁବେଳେ EPF related ବା ପେନସନ୍ ରିଲେଟେଡ଼୍ ସବୁବେଳେ ଅପଡ଼େଟ୍ ପାଇବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।
ପେନସନ୍ ପ୍ରୋସେସକୁ ବହୁତ ଫାଷ୍ଟ କରାଯାଉଛି। ବହୁତ ଲୋକ ଯାହାଙ୍କର ହାୟର ପେନସନ୍ ଆପ୍ଲିକେସନ୍ ପେଣ୍ଡିଂ ଥିଲା, ତାଙ୍କର ଫାଇଲ୍ ଭେରିଫାଏ କରାଯାଉଅଛି। ଆସନ୍ତା 2-3 ମାସ ମଧ୍ୟରେ ପେନସନ୍ ଡିସବର୍ସମେଣ୍ଟ ପ୍ରୋସେସ୍ ପୁରା ଡିଜିଟାଲ ହେବ, ମାନେ ପେନସନ୍ ଆପ୍ରୁଭାଲ୍ ଅଧିକ ଫାଷ୍ଟ ମିଳିବ। ECR, electronic challan receipt, ଏଥିରେ ନୂଆ ଅପଡ଼େଟ୍ ଆସିଛି, ଯାହାଦ୍ୱାରା ଏମ୍ପ୍ଲୟୀମାନେ ଏମ୍ପ୍ଲୟିଜ୍ କଣ୍ଟ୍ରିବ୍ୟୁସନ୍ ଏବଂ pension contribution details accurate upload କରିପାରିବେ ଏବଂ ଯାହାଦ୍ୱାରା କାଲକୁଲେସନ୍ ଏବଂ ଏରର୍ କମ୍ ହେବ। Higher pension EPFO joint option, ବହୁତ ଆପ୍ଲିକାଣ୍ଟଙ୍କର ପେନସନ୍ କାଲକୁଲେସନରେ ସ୍କ୍ରୁଟିନି ଚାଲିଛି। ଯାହାର ଡକୁମେଣ୍ଟ କମ୍ପ୍ଲିଟ୍ ଅଛି, ତାଙ୍କର କାଲକୁଲେସନ୍ ଷ୍ଟାର୍ଟ ହେଇଯାଉଛି। ଏହି ଅପଡ଼େଟ୍ ପ୍ରମୁଖତଃ ତିନି ଟାଇପ୍ ଲୋକଙ୍କ ପାଇଁ। ପ୍ରଥମତଃ, ଯେଉଁମାନଙ୍କର EPFO pension higher pension application pending ଅଛି। ଦ୍ୱିତୀୟ, ଯେଉଁମାନଙ୍କର ପେନସନ୍ ସ୍ଲିପ୍ରେ ରଙ୍ଗ କାଲକୁଲେସନ୍ ଅଛି। ତୃତୀୟ, ପୁରୁଣା ପେନସନର ମାନେ ଯାହାଙ୍କର ପେନସନ୍ ରିଭିଜନ୍ ପାଇଁ ୱେଟ୍ କରିଛନ୍ତି। ଏହି ଅପଡ଼େଟ୍ ଆସିଗଲେ ପେନସନମାନଙ୍କର ପେନସନ୍ ଆପ୍ରୁଭାଲ୍ ବହୁତ ଫାଷ୍ଟ ହୋଇଯିବ। EPFO କହିଛି ଯେ ହାୟର ପେନସନ୍ କିମ୍ବା ପେନସନ୍ ରିଭିଜନ୍ ପାଇଁ କେତେ ଗୁଡ଼ିଏ ଡକୁମେଣ୍ଟ ରେଡ଼ି ରଖିବାକୁ ପଡ଼ିବ। ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି, ଆପଣମାନେ ମଧ୍ୟ ଚେକ୍ କରନ୍ତୁ। UAN number, Aadhaar card, pension salary slip, service history, joint declaration ଯଦି ଆପଣମାନେ ହାୟର ପେନସନ୍ ପାଇଁ ଆପ୍ଲାଏ କରିଥିଲେ, ଏମ୍ପ୍ଲୟର ଭେରିଫିକେସନ୍ ଏବଂ ବ୍ୟାଙ୍କ ପାସବୁକ୍। ଯେଉଁମାନଙ୍କର ଡକୁମେଣ୍ଟ କ୍ଲିୟର, ସେମାନଙ୍କର ପେନସନ୍ ଫାଷ୍ଟ ମିଳିବ। ପେନସନ୍ ଇନକ୍ରିଜ୍ କେବେ ହେବ, ଇଏ ହେଉଛି ସମସ୍ତଙ୍କ ମନରେ ପ୍ରଶ୍ନ। EPF ସାଇଡ଼ରୁ କ୍ଲିୟର ଷ୍ଟେଟମେଣ୍ଟ ଆସିଛି ଯେ ପେନସନ୍ ଇନକ୍ରିଜ୍ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ final calculation state wise EPFO office decide କରିବ। ହାୟର ପେନସନ୍ ଯାହାର ଆପ୍ରୁଭାଲ୍ ହେଇଯାଇଛି, ତାଙ୍କର ପେନସନ୍ ଡବଲ୍ ବି ହୋଇପାରେ, କିନ୍ତୁ ଆପଣଙ୍କର ସର୍ଭିସ୍ ଇୟର୍ ଏବଂ ସାଲେରୀ ଅପଡ଼େଟ୍ ଉପରେ ଏହା ଡିପେଣ୍ଡ କରେ। ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ସୁନ୍ଦର ଅପଡ଼େଟ୍। ଆଗକୁ ମଧ୍ୟ ସବୁବେଳେ EPF related କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ୍ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଭିଡ଼ିଓକୁ।